ଅନୁକମ୍ପା ବଳରେ ହେଲେ ବିଧାୟକ। ଦଳ ଟିକେଟ ଦେଲା, ଜିତିବା ଦାୟିତ୍ୱ ନେଲା। ସ୍ୱାମୀଙ୍କ ସ୍ଥାନରେ ସ୍ତ୍ରୀ, ବାପା ଜାଗାରେ ପୁଅ ବିଜେଡି ବିଧାୟକ। ହଁ ଆଜ୍ଞା, ଅନୁକମ୍ପା ବଳରେ ହେଲେ ବିଧାୟକ। ଅନୁକମ୍ପା ପାଇଁ ଟିକେଟ ପାଇଲେ, ବିଧାୟକ ହେଲେ। ଦଳ ଟିକେଟ ଦେଲା ଆଉ ଜିତିବା ଦାୟିତ୍ୱ ମଧ୍ୟ ନେଲା। ସ୍ୱାମୀଙ୍କ ସ୍ଥାନରେ ସ୍ତ୍ରୀ ଏବଂ ବାପାଙ୍କ ଜାଗାରେ ପୁଅ ବିଜେଡି ବିଧାୟକ ହେଲେ। ବ୍ରଜରାଜନଗରରୁ କିଶୋର ମହାନ୍ତିଙ୍କ ମୃତ୍ୟୁ ପରେ ତାଙ୍କ ସ୍ତ୍ରୀ ଅଳକା ମହାନ୍ତି ଏବଂ ତିର୍ତ୍ତୋଲରୁ ବିଷ୍ଣୁ ଦାସଙ୍କ ପରେ ତାଙ୍କ ପୁଅ ବିଜୟ ଶଙ୍କର ଦାସ ବିଧାୟକ ହେଲେ। ଅଳକା ମହାନ୍ତି ଦଳୀୟ ସଂଗଠନ ଓ ଦଳୀୟ କର୍ମୀଙ୍କୁ ଠିକ୍ ଭାବରେ ପରିଚାଳନା କରିପାରିଲେ ନାହିଁ, ସେଥିପାଇଁ ବ୍ରଜରାଜନଗରରେ ବିରୋଧ ହେଲାଣି। ତେବେ ଅନ୍ୟପଟେ ବିଜୟ ଶଙ୍କର ହେଉଛନ୍ତି ସେଇ ପୁଅ ଯାହାଙ୍କ ପାଇଁ ବାପାଙ୍କ ମନ୍ତ୍ରୀ ପଦ ଯାଇଥିଲା। ସ୍କୁଲ ଗଣଶିକ୍ଷା ମନ୍ତ୍ରୀ ଥାଇ ପୁଅର ମାର୍କସିଟ୍ ଜାଲିଆତି କରିଥିବା ଅଭିଯୋଗରେ ମନ୍ତ୍ରୀ ପଦ ସେ ହରାଇଥିଲେ। ବାପାଙ୍କ ଅନ୍ତେ ବିଜୟ ବିଧାୟକ ହେଲେ। ସୋମାଲିକାଙ୍କ ପ୍ରେମ ପ୍ରତାରଣା ଘଟଣାରେ ବିଜେଡି ପାଇଁ କଳଙ୍କ ସାଜିଲେ। ବିଧାୟକଙ୍କ ରୋମାନ୍ସର ଫଟୋ ଚାରିଆଡ଼େ ଏବେ ଘୁରି ବୁଲୁଛି। ଆଉ ନୁହେଁ, ସରିଲା ଅନୁକମ୍ପାର ସମୟ। ଆସିଲା ନିର୍ବାଚନ, ଏବେ ହେବେ ନା ଯିବେ ତାହା ସମୟ କହିବ। Bureau report, Doorbarta digital live.
Mobile phone ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ TSG Gurukul, Gothapatna, Bhubaneswar.